ଏକାଠି ହେଲା ଦୁନିଆ। ଆରମ୍ଭ ହେଲା ପ୍ରବାସୀ ଭାରତୀୟଙ୍କ ମହାକୁମ୍ଭ। ଯୁବ ପ୍ରବାସୀ ସମ୍ମିଳନୀରୁ ଆରମ୍ଭ ହୋଇଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ମୁଖ୍ୟମନ୍ତ୍ରୀଙ୍କ ସହ ଚାରି କେନ୍ଦ୍ରମନ୍ତ୍ରୀ ଏହାର ଉଦ୍ଘାଟନ କରି ଦେଶର ଯୁବ ଶକ୍ତି ବିଷୟରେ ପ୍ରବାସୀଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟର ବିକାଶ ଯାତ୍ରାରେ ସାମିଲ ହେବା ପାଇଁ ପ୍ରବାସୀଙ୍କୁ ଆମନ୍ତ୍ରଣ କରିଛନ୍ତି ମୋହନ ମାଝୀ। ପ୍ରସ୍ତୁତ ହୋଇଛି ବିକଶିତ ଓଡ଼ିଶାର ରୋଡମ୍ୟାପ୍। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ବିକାଶର ଅପାର ସମ୍ଭାବନା ରହିଛି। ତେଣୁ ପୁଞ୍ଜିନିବେଶ, ସହଭାଗିତା ସାଙ୍ଗକୁ ଓଡ଼ିଶା ସହିତ ସାଂସ୍କୃତିକ ବିନିମୟରେ ଯୋଡ଼ି ହୁଅନ୍ତୁ ପ୍ରବାସୀ। ଯୁବ ପ୍ରବାସୀ ସମ୍ମିଳନୀରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ ମନସୁଖ ମାଣ୍ଡଭୀୟ ସାମିଲ ହୋଇ ନିଜର ମତ ରଖିଥିଲେ।
मैं चाहूंगा कि आप सब इन 3 दिनों में उड़ीसा के संस्कृति और ऐतिह्य के बारे में जानें। पुरी, कोणार्क, धौली, चिलिका लेक आदि बहुत सारे पर्यटन स्थल को जाएं और इसके साथ उड़ीसा के लज़ीज़ खाने डालमा, रसगुल्ला और छेनापोड़ के मजा भी लीजिए।
This state offers a tremendous opportunity to experience personally much of what we would be discussing in the course of the PBD.
देश को विकसित बनाने के लिए सबका साथ, सबका विकास, सबका विश्वास और सबका प्रयास मंत्र को लेके हमें आगे बढ़ना है।
ପ୍ରବାସୀ ଭାରତୀୟ ସମ୍ମିଳନୀରେ 60ଟି ଦେଶର ପ୍ରତିନିଧି ସାମିଲ ହୋଇଛନ୍ତି। ବିଦେଶରେ ଓଡ଼ିଶା ବିକାଶର ରୋଡମ୍ୟାପ୍ ପ୍ରସ୍ତୁତି ପାଇଁ ପ୍ରବାସୀ ଓଡ଼ିଆ ବି ଆସିଛନ୍ତି। ମନରେ ଅନେକ ଉତ୍ସୁକତା ରହିଛି। ବହୁ ପ୍ରବାସୀ ଓଡ଼ିଆ ନିଜ ମାଟିକୁ ଆସିଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଯୁବ ପ୍ରବାସୀ ସମ୍ମିଳନୀ ପରେ ଓଡ଼ିଶାରେ ପୁଞ୍ଜି ବିନିଯୋଗ ସମ୍ଭାବନା ନେଇ ପ୍ରବାସୀମାନଙ୍କ ସହିତ ଆଲୋଚନା ହୋଇଛି। ବିଶେଷ କରି ପର୍ଯ୍ୟଟନ କ୍ଷେତ୍ରର ବିକାଶ ନେଇ ମତ ବିନିମୟ କରିଛନ୍ତି ପ୍ରବାସୀ।
ପର୍ଯ୍ୟଟନର ଭିତ୍ତିଭୂମି ବିକାଶ ପାଇଁ ଯେମିତି କନେକ୍ଟିଭିଟି ଉପରେ ଆଜି ଆଲୋଚକମାନେ ପ୍ରାଧାନ୍ୟ ଦେଲେ, ରାଜ୍ୟ ସରକାର ତା ଉପରେ ଧ୍ୟାନ ଦେଇ କାମ କରିବ।
ମୁଁ ପ୍ରଥମ ଥର ମିଲେଟ୍ର ଖାଇଲି ଏଇଠି। ମୁଁ ଶୁଣିଥିଲି ମିଲେଟ୍ ବିଷୟରେ। ମିଲେଟ୍ଟା one of the healthiest food ମୁଁ ଶୁଣିଛି ଏଇଟା। ତ କାଫି ଟେଷ୍ଟ ଥିଲା, କ୍ରଞ୍ଚି ଥିଲା। ତ ମୁଁ ତ ଚାହୁଁଛି ମିଲେଟ୍ର ବ୍ରେଡ୍ ବି ହଉ, ଯେମିତି ଲୋକ ହୋଲ୍ ହ୍ୱିଟ୍ କହୁଛନ୍ତି, ହୋଲ୍ ମିଲେଟ୍ର ବ୍ରେଡ୍ ବି ହଉ।
उड़ीसा का मैंने देखा, वो बहुत मीठी है। सुना था, पर सवेरे को जब मैं उठा था तो वो बहुत स्वीट है।
ଅପରାହ୍ନରେ ତୃତୀୟ ସେସନରେ ବିକଶିତ ଓଡ଼ିଶା ନେଇ ଇନଭେଷ୍ଟରଙ୍କ ସହ ଆଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ପ୍ରବାସୀ ଭାରତୀୟଙ୍କ ଆତିଥେୟତାରେ ଯେଭଳି କୌଣସି ତ୍ରୁଟି ନ ହୁଏ, ତା ଉପରେ ପୂରା ନଜର ରଖିଛନ୍ତି। ଗୁରୁବାର ଦିନ ସମ୍ମିଳନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସମୀରଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।